ରହିଲା। ଘଣ୍ଟାର କଣ୍ଟା ଯେମିତି ଟିକ୍ ଟିକ୍ କରୁଛି, ପ୍ରତ୍ୟେକ ଭାରତୀୟଙ୍କ ଛାତି ସେମିତି ଧକ୍ ଧକ୍ କରୁଛି। ଦିନ 2ଟା ପରେ ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ? ପ୍ରତ୍ୟେକ ଭାରତୀୟ ଆଜି ପ୍ରାର୍ଥନା କରୁଛନ୍ତି ଟିମ୍ ଇଣ୍ଡିଆର ବିଜୟ ପାଇଁ। କେନ୍ଦ୍ରାପଡ଼ାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ମନ୍ଦିରରେ ଟିମ୍ ଇଣ୍ଡିଆର ବିଜୟ ପାଇଁ। ତେବେ ଆମ ସହିତ ଆୟୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଗାଁ ମନ୍ଦିରରେ, ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଟିମ୍ ଇଣ୍ଡିଆର ଆମେ ଦେଖିବାକୁ ପାଇଲୁ ଯେ ପୋଷ୍ଟର ବ୍ୟାନର ରଖିକି ଯେ ଟିମ୍ ଇଣ୍ଡିଆ କିଭଳି ଭାବରେ ବିଜୟ, ଏଭଳି ଚିନ୍ତାଧାରା କାହିଁକି ଆସିଲା ଆଉ କ'ଣ ରହିଛି, କେତେ ମାହୋଲ କ'ଣ ରହିଛି?
ଅମରସରର ଯୁବକ ସଂଘ କ୍ଲବ ତରଫରୁ ଆମର କେନ୍ଦ୍ରାପଡ଼ାରେ ଅମରସର ମହାଦେବ ପାଖରେ ପୂଜା ଆୟୋଜନ ଚାଲୁଛି ଟିମ୍ ଇଣ୍ଡିଆ ଇତିହାସ ରଚିବା ପାଇଁ ତୃତୀୟ ଥର। ଆଉ ଖାସ କରି ବିରାଟ କୋହଲି, ଆମର ଟିମ୍ ଇଣ୍ଡିଆର ସାମି, ଏମାନେ ଭଲ ଖେଳିବେ ବୋଲି।
ନିଶ୍ଚିତ ଭାବରେ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି ଶିବ ମନ୍ଦିରରେ, କେମିତି ସବୁ ଏଇ ଯୋଉ ଯୁବକମାନେ ରହିଛନ୍ତି ତାଙ୍କର ଉତ୍ସାହ କେମିତି ରହିଛି? ଆପଣ ମଧ୍ୟ ପୂଜା କରୁଛନ୍ତି, କେମିତି କ'ଣ ପୂଜା କରୁଛନ୍ତି?
ଆମ ଅମରସର କ୍ଲବର ସବୁ ପିଲାମାନେ ଆସିକି ସକାଳୁ ଭୋର 6ଟାରୁ ଆସିକିରି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ପୂଜା ବି ଅଭିଷେକ ବି କରୁଛନ୍ତି, ଯେମିତି ଆମର ଇଣ୍ଡିଆ କ୍ରିକେଟ ଟିମ୍ ଜିତିବ ଆଉ ରୋହିତ ଶର୍ମା ଆଉ ସବୁ କ୍ରିକେଟ ଟିମ୍ ଯେମିତି ବିଜୟ ଲାଭ କରିବ। ଆମ ଅମରସର କ୍ରିକେଟ ଟିମ୍ ସବୁ ଉତ୍ସାହ ସହିତ ପୂଜା କରୁଛନ୍ତି। ଆଜି ଦିନମାନ ବି ଏଠି ରହି ଦୀପ ଫିପ ଜାଳିବେ ଆଉ ଇଣ୍ଡିଆ ଜିତୁ ବୋଲ ହରି ବୋଲ।
ଭାବରେ ଦେଖିପାରୁଥିବେ ମାହୋଲ କେମିତି ରହିଛି ଯୁବକମାନଙ୍କ ଭିତରେ, କିଭଳି ଭାବରେ ଟିମ୍ ଇଣ୍ଡିଆ ଜିତିବ ସେଥିପାଇଁ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଦେଖିପାରୁଥିବେ ବୋର୍ଡ ଧରିଛନ୍ତି, ବୋର୍ଡର ପୂଜା କରୁଛନ୍ତି କିଭଳି ଭାବରେ ତୃତୀୟ ଥର ପାଇଁ 2003ରୁ 2023, ଦୀର୍ଘ 20 ବର୍ଷ ପରେ ଆଜି ଫାଇନାଲରେ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆର ସାମ୍ନାସାମ୍ନି ହେବାକୁ ଯାଉଛି। ଆମ ସହିତ ଅନ୍ୟ ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଥର କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି ଏବଂ ଭଲ କିଏ ଖେଳିବ ଆଜି?
କୋହଲି 100 ଶତକ ମାରିବ, ଏତିକି କହିବି। ଆଉ ଟିମ୍ ଇଣ୍ଡିଆକୁ ବହୁତ ସପୋର୍ଟ କରେ, ବିରାଟ କୋହଲିର ପୁରା ଡାଇ ହାର୍ଡ ଫ୍ୟାନ୍।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଭିଡ଼ ମଧ୍ୟ ଦେଖିପାରୁଥିବେ। ଆମକୁ ଯେମିତି ପୂଜାରୀ ଯେମିତି ଆମକୁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଆଜି ଦିନ ସାରା ପୂଜା ଚାଲିବ, ଟିମ୍ ଇଣ୍ଡିଆ ଜିତୁ ଏବଂ ସମସ୍ତଙ୍କର ଆଜି ଗୋଟେ ଉତ୍କଣ୍ଠା ସହିତ କେନ୍ଦ୍ରାପଡ଼ାରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳୁଛି। ଟିମ୍ ଇଣ୍ଡିଆ ପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।